କଟକ ଜିଲ୍ଲାର ଶୈବପୀଠରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କ ପଞ୍ଚକ ଓ ବଡ଼ଓଷା ଯାତ୍ରା। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସହ ଚଳଚଞ୍ଚଳ ହୋଇପଡ଼ିଛି ମନ୍ଦିର ପରିସର। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ପୂଜକ ସମିତି ସଭାପତି ଶ୍ରୀ ବିଷ୍ଣୁଚରଣ ପତ୍ରୀ ଶ୍ଲୋକପାଠ କରିବା ସହ ପଞ୍ଚୁକ ଓ ବଡ଼ଓଷା ସମୟରେ 5 ଦିନମାନଙ୍କରେ ମହାପ୍ରଭୁଙ୍କ ନୀତିକାନ୍ତି ବିଷୟରେ ସୂଚନା ଦେଇଥିଲେ। ସୂଚନା ଅନୁସାରେ ନଭେମ୍ବର 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଞ୍ଚକ ଯାତ୍ରା ଅନୁଷ୍ଠିତ ହେବା ସହ 25 ତାରିଖରେ ବଡ଼ଓଷା, 26 ତାରିଖରେ ଗଜଭୋଗ ବିତରଣ କରାଯିବା ଓ 27 ତାରିଖରେ ରାସ ପୂର୍ଣ୍ଣିମା ପାଳନ ହେବ ଏବଂ ସ୍ଥାୟୀ ପୋଲର କ୍ଷମତା ଅନୁସାରେ ଯାତ୍ରୀମାନଙ୍କୁ ଛଡ଼ାଯିବା ସହ ଆବଶ୍ୟକ ଅନୁସାରେ ଆଲୋକ ବ୍ୟବସ୍ଥା ଓ ବ୍ୟାରିକେଡ୍ ଦ୍ୱାରା କରିଡର ନିର୍ମାଣ କରାଯାଇ ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ଇ ରିକ୍ସା ଚଳାଚଳ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆସନ୍ତା ଅକ୍ଟୋବର 29 ଠାରୁ ଆରମ୍ଭ କରି ନଭେମ୍ବର 26 ତାରିଖ, 27 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପଞ୍ଚକ ବ୍ରତ ପାଳନ କରାଯିବ। ସ୍ୱତନ୍ତ୍ର ଭାବରେ ନଭେମ୍ବର 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆମର ପଞ୍ଚକ ବ୍ରତ ପାଳନ କରାଯିବ। ଯେଉଁ ପଞ୍ଚକ ବ୍ରତରେ ପ୍ରଭୁ 25 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ମଧ୍ୟରାତ୍ରିରେ ଗଜଭୋଗ, ମଣ୍ଡା ଭୋଗ ଲାଗି କରାଯିବ ଏବଂ ସେଇଦିନ ସ୍ୱତନ୍ତ୍ର ଭାବରେ ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ବଡ଼ ସିଙ୍ଗାର ବେଶରେ ପୁରା ସଜ୍ଜିତ ଦେବେ ଏବଂ 27 ତାରିଖ ଦିନ ରାସ ପୂର୍ଣ୍ଣିମା ରହୁଛି। ରାସ ପୂର୍ଣ୍ଣିମା ଦିନ ପ୍ରଭୁ ଯୋଗୀ ବେଶରେ ଦର୍ଶନ ଦେବେ। ଯାହା ପ୍ରଭୁଙ୍କ ନୀତିକାନ୍ତି ରହିଛି, ମାସ ଯାକ ପାଳନ କରାଯିବ। ମାନ୍ୟବର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଭିନ୍ନ ଅଫିସରମାନଙ୍କର ସହଯୋଗରେ ଆଜି ଏହି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ପୂଜକ ସମିତି ତାକୁ ସ୍ୱାଗତ କରୁଛି ଏବଂ ବିଭିନ୍ନ ସମସ୍ୟା ଯାହା ରହିଥିଲା ଧବଳେଶ୍ୱରଙ୍କର, ସେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି।
ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ସମୟ ଲାଇଭ୍।